Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏପିସୋଡରେ ମୁଁ ଆପଣଙ୍କୁ ନେଇକି ଯିବି ଚାଲନ୍ତୁ Sacramento, ଯୋଉଠିକି ଆମର OSA, Odisha Society of Americas convention ଥିଲା, ଯୋଉଠିକି ପୁରା ଆମେରିକାରେ ଯୋଉଠି ବି ଆମର Odia ଲୋକ ଅଛନ୍ତି ଆଉ କାନାଡାରେ ବି, ତ ସେମାନେ ସବୁ ଗୋଟେ ଜାଗାରେ ଏକତ୍ରିତ ହେଲେ। ତ ଏଇଟା 4 ଡେଜ୍ର programme ଥିଲା, Friday, Saturday, Sunday and Monday. ତ ଚାଲନ୍ତୁ, ଆମେ ଏବେ ପୁରା ready ହେଇକି ବସି ପଡ଼ିଲୁଣୁ ଗାଡ଼ିରେ। ଆଉ ମୋର ଆଜି ଗୋଟେ competition ଅଛି, ଯେଉଁଟାକି ପାଇଁ ଆମେ ଟିକେ late ହେଉଥିଲୁ, ତ ଜଲ୍ଦି ଜଲ୍ଦି ବାହାରି ପଡ଼ିଲୁ। ଏଇଟା ଆମ ଘରଠୁ 2 hours drive, but ସେଦିନ Friday ଥିଲା, plus long weekend ଥିଲା, କାରଣ ଆମର ଯେଉଁ independence day ଥିଲା 4th of July ଆମେରିକାର, ତ ତା ପାଇଁ ବି ଲୋକ ଯେହେତୁ long weekend ଥିଲା, ତ କୁଆଡ଼େ କୁଆଡ଼େ ସବୁ travel କରୁଥିଲେ। ତ ବହୁତ crowd ଥିଲା, ଟ୍ରାଫିକରେ ଆମେ stock up ହେଇଯାଇଥିଲୁ। ତ ଆମେ ତଥାପି ଯାହା on ଟାଇମ୍ରେ ପହଞ୍ଚି ଗଲୁ। ତ ଆମେ ଘରୁ ବାହାରିଲୁ ପାଖାପାଖି 11ଟାରେ। ତ ସେଠି ପହଞ୍ଚୁ ପହଞ୍ଚୁ, କାରଣ ମୋର ସାନ ଝିଅ ଶୋଇପଡ଼ିଥିଲା, ତ ସେ ତାର launch କରିନଥିଲା। ତ ସେ ଉଠିଲା ପରେ ଆମେ ତାକୁ ପୁଣି ବାଟରେ ଗୋଟେ ଜାଗାରେ ରଖିକି ତାକୁ launch ଖୁଆଇକି, ତ ଆମେ ସବୁ ଘରୁ ଖାଇଦେଇକି ପଳେଇଥିଲୁ, ତାକୁ ଗାଡ଼ିରେ ଖୁଆଇଦେଲି। ତାପରେ ଆମେ ବାହାରି ପଡ଼ିଲୁ। ବହୁତ traffic ଯେହେତୁ ଥିଲା, ଗାଡ଼ି ବେଶୀ first ଯାଇପାରୁନଥିଲା, ତ ତଥାପି try କରିକି ଆମେ ପହଞ୍ଚି ଗଲୁ finally ସାକ୍ରାମେଣ୍ଟୋରେ। ତ ଏବେ ଆମେ ପହଞ୍ଚିକି check in କରିବୁ, ତାପରେ ଟିକେ ସବୁ ଜିନିଷ ରଖାରଖି କରିକି room ଭିତରେ। ତାପରେ ସେଇଟା ସବୁ ଯୋଉଠି ଆମେ ରହୁଥିଲୁ, ସବୁ ଜିନିଷ ପାଖରେ ୱାକେବଲ୍ ଥିଲା, convention ହଲ୍ଟା ଆଉ ଥିଏଟରଟା, ଯୋଉଠି ସବୁ ଆମର programme ଥିଲା, ତ hotel ପାଖରେ ହିଁ ଥିଲା। Just 2-3 minutes walk କଲେ ପହଞ୍ଚି ଯାଉଥିଲୁ। ତ ଏବେ ଆମେ parking କରିକି ଆମେ ଯିବୁ। Main ଆଜି ମୋର ପିଠା competition ପାଇଁ ଆଗେ ସେଠି ଯିବୁ। ଆଉ ସାଇମଲଟାନିୟସଲି ବହୁତ programme ଚାଲିଛି, କିନ୍ତୁ ସବୁ ଜିନିଷ ତ attend କରି ହେଉନି। ଯେଉଁ ଟାଇମ୍ରେ ମୁଁ ଯାଉଥିଲି ପିଠା କମ୍ପିଟିସନକୁ, ସେଇ ଟାଇମ୍ରେ ସବୁ ଅଲଗା programme ବି ଥିଲା। ଏଠି ଦେଖନ୍ତୁ, ଆମକୁ ପହଞ୍ଚିବାକୁ ଟିକେ time ଲାଗୁଛି, ବହୁତ traffic ଅଛି, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମର down town Sacramento, ଏଇଟା ହେଉଛି ଆମ କାଲିଫର୍ଣ୍ଣିଆର capital. ବହୁତ ସୁନ୍ଦର ଭ୍ୟୁରୁ ଦେଖିପାରୁଥିବେ। ଆଉ ଆମେ ପୁରା down ଟାଉନରେ ଥିଲୁ, convention centre ପାଖରେ କି। ତ ଦୁଇଟା hotel ଆମର book ହେଇଥିଲା, ମାନେ ସବୁ Odia ଲୋକମାନଙ୍କର, ସେରାଟନରେ ଆଉ ଗୋଟେ ହାୟାଟରେ। ତ ଆମେ ସେରାଟନରେ ରହୁଥିଲୁ। ଏବେ ଯାଉଛୁ ଆମେ parking କଲା ପରେ ତାପରେ check in କରିକି ବାହାରିବୁ। ଟିକେ time ଲାଗୁଛି, ବହୁତ traffic. ତ ପିଲା ମୁଁ ବି ଟିକେ ବ୍ୟସ୍ତ ହେଇ ପଡ଼ୁଥିଲି, ମୋର ପିଠା competition ଥିଲା, କାରଣ ସେମାନେ କହିଥିଲେ ଯଦି ଟାଇମ୍ରେ ନ ପହଞ୍ଚିବ ତ ସେମାନେ ଆଉ accept କରିବେନି। ଏଇଟା ଘରକୁ ବନେଇକି ଆଣିବାକୁ କହିଥିଲେ, ମାନେ ପୁରା fresh, କାରଣ ସେଠି ତ ବନେଇକି କରିହେବନି। ତ ସେମାନେ test କରିକି କାହାର କେତେ ଭଲ ମାନେ freshness ଅଛି ଆଉ ମାନେ କେତେ ଭଲ decoration କରିଛନ୍ତି, ସେଇ ଅନୁସାରେ ସେମାନେ ଆମକୁ number ଦେବେ। 50 mark ଥିଲା, ତା ଦେହରୁ କେତେ କ'ଣ ଦେବେ। ଚାଲନ୍ତୁ, ଏବେ ମୁଁ ଗାଡ଼ିରୁ ଓହ୍ଲେଇ ପଡ଼ିଲି। ତ ଏବେ parking କରିକି ଆମେ ଯାଉଛୁ ରୁମ୍କୁ, hotel ରୁମ୍କୁ। First check in କରିବୁ, ତାପରେ ଜିନିଷପତ୍ର ରଖିକି ବାହାରିବୁ। ଏବେ ପଳେଇ ଆସିଲୁ ଆମେ hotel ଭିତରୁ। କେତେ Odia ଲୋକ ଆସିଛନ୍ତି ଦେଖନ୍ତୁ। ବହୁତ ଲୋକ already, ଆମେ ତ Friday ଆସିଲୁ, ବହୁତ ଲୋକ ସାଟରଡେରୁ ବି ଆସି, ସରି, ଥର୍ସଡେରୁ ଆସି ଯାଇଥିଲେ। ସେମାନଙ୍କ ଯେଉଁମାନେ ସବୁ volunteer work କରୁଛନ୍ତି, decoration କରିବାର ଥିଲା, ସବୁ organise କରିକି ରଖିବାର ଥିଲା, ତ ସେମାନେ ଆଉ ଗୋଟେ ଦିନ ଆଗରୁ ଆସି ଯାଇଛନ୍ତି। ଆମେ ଆଜି ଆସିଲୁ। ତ ଏବେ ବି ବହୁତ ଲୋକ ଆସୁଛନ୍ତି ଆହୁରି ଏମିତି, ମାନେ କେତେ ଜଣ, ଆମେ ତ 4 days ପାଇଁ ଆସିଥିଲୁ, କେତେ ଜଣ 2 days ପାଇଁ, କେତେ ଜଣ one day ପାଇଁ, କେତେ ଜଣ ମାନେ ପୁରା ରହିକି ଆସିଛନ୍ତି। ତ ସେ ସବୁ depend କରୁଛି କିଏ କେମିତି ଚାହୁଁଥିଲା programme ଦେଖିବା ପାଇଁ। ତ ଆମେ ଆସିଛୁ 4 days ପାଇଁ। ଏବେ check in ସରିଲାଣି, ଆମେ ଏବେ ରୁମ୍କୁ ଯିବୁ। ସବୁ ଜିନିଷ ଦେଖନ୍ତୁ, ଏଇଟା ଭ୍ୟୁଟା, ଆମ ରୁମ୍ରୁ ଏଇ ଭ୍ୟୁଟା କେତେ ସୁନ୍ଦର ଲାଗୁଛି। ତ ଏବେ ରଖିକି ଟିକେ fresh ହେଇକି, ମୁଁ ଭାବୁଥିଲି ଆଉ ଗୋଟେ dress ପିନ୍ଧିକି ଯିବି, but ଆଉ time ନାହିଁ। ଯାହା ବି ପିନ୍ଧିଛି, ଚାଲ ଯିବା ସେଠିକି। ଏବେ ready ହେଇକି ଆମେ ବାହାରି ଗଲୁ। ମୋ ଝିଅ, ବଡ଼ ଝିଅ ମୋ ସାନ ଝିଅକୁ ଷ୍ଟ୍ରଲରରେ ପେଲି ପେଲି ନେଇଗଲାଣି। ତାପରେ ଆମେ ମାନେ ଏଇଟା ହାୟାଟ୍ରେ ଥିଲା, ତ ଆମେ ସେରାଟନ୍ ହାୟାଟ୍ ମାନେ ସାମ୍ନା ସାମ୍ନି ହିଁ ଥିଲା, କିଛି ବେଶୀ ବାଟ ନଥିଲା ଚାଲିବାକୁ। ତ ଚାଲନ୍ତୁ, ସେଠି ପହଞ୍ଚିଲା ପରେ ଦେଖିବା କ'ଣ ସବୁ ଆୟୋଜନ କରାଯାଇଛି।
Enjoy କରିବା ନା ଆଉ ଆମେ ଆସିଛୁ।
Pari, where are you going?
ଏଇଠି ଆମେ ଆସି ଯେଉଁଠି ଆମର ପିଠା competition ଥିଲା, ଯେଉଁ room କହିଥିଲେ, ସେଠି ଆସି ପହଞ୍ଚିଗଲୁ। ଆଉ ଏଇ competition ପାଇଁ ଯେଉଁମାନେ ବହୁତ participant ଅଛନ୍ତି, ପାଖାପାଖି 50, ତ ଯେଉଁମାନେ ଜିତିବେ ତାକୁ first prize ହେଉଛି $300, second prize ହେଉଛି $250, ଆଉ third prize ହେଉଛି I think $100, ତ not sure. ଆଉ ଦେଖନ୍ତୁ, ମୁଁ ମୋର କାକରା ପିଠା ଆଣିଥିଲି, ମୁଁ ବନେଇଥିଲି କାକରା ପିଠା। ସେମାନେ କହିଥିଲେ ତାର recipe ଆଉ nuts ପକେଇଛନ୍ତି କି ନାହିଁ, କାରଣ ଏଠି ବହୁତ ଛୁଆଙ୍କୁ nuts allergy ହୁଏ। ତ ସେମାନେ ସବୁ mention କରିଥିଲେ, ସେଇ ଅନୁସାରେ ଆପଣ print out କରି ଆପଣ ରେସିପିର ଆଉ ସେଠି ରଖିଦେବେ ଯେଉଁଠି ସଜା ମାନେ କହିଥିଲେ। ତ ସେଇ ଜାଗାରେ ଆମେ ରଖିଦେଲୁ। କିଏ ପୋଡ଼ ପିଠା ଆଣିଥିଲା, କିଏ ଯେଉଁ କ୍ଷୀର ଗଇଁଠା, କିଏ ଖଜା, ତାପରେ କିଏ ଏଣ୍ଡୁରି ପିଠା, ତାପରେ ସବୁ ଆମ ଯେଉଁ authentic test ମାନେ ଆମ ପିଠା ସବୁ ଆମର ଓଡ଼ିଶାର, ତ ସବୁ ସେଇଭଳିଆ ହିଁ କରାଯାଇଥିଲା ବନ୍ଦୋବସ୍ତ। ତ ଏଇଠି ଜଣେ ଆଣିଥିଲେ ମଫିନ୍ସ, ମାନେ ମଫିନ୍ସ shape ଦେଇଥିଲେ, କିନ୍ତୁ ସେଇଟା ମଫିନ୍ସ ନଥିଲା, ସେଇଟା ଗୋଟେ ଅଲଗା ପ୍ରକାର ପିଠା ଥିଲା। ଚିତଉ ପିଠା, ବୁଢ଼ା ଚକୁଳି, ଅଟା ଚକୁଳି, କିଏ କେମିତି କ'ଣ ସବୁ ଆଣିଛନ୍ତି, କିଏ ସରୁ ଚକୁଳି, ତ ସବୁ ପ୍ରକାରର ପିଠା ଆସିଥିଲା।
ପରି ଦେଖୁନୁ ସବୁ ପିଠା ଦେଖେ, ପଢେ କଣ ଲେଖା ହେଇଛି ସବୁ।
ତ ସେମାନେ ସବୁ ସଜେଇକି ରଖିବା ପାଇଁ କହୁଥିଲେ, ନିଜ ନାଁ ଲେଖିବେନି, ଖାଲି ପିଠା ନାଁ ଆଉ ରେସିପିଟା ସେଇ ଆଗ ପିଠା ଆଗରେ ରଖିଦେବେ। ତ ସେମାନେ recipe ସବୁ ନେଇକି ରଖିଦଉଥିଲେ, ଖାଲି ଯୋଉ ଯାହାର ଯୋଉ ପିଠା ଆଉ ନାଁଟା ଲେଖିକି ସେଠି ରଖିଦଉଥିଲେ। ତ ଏଇଟା ବହୁତ time ବି ଲାଗୁଥିଲା ଆଉ ଏତେ ଲୋକ ଆସିଥିଲେ ଗୋଟେ ରୁମରେ, ପାଖାପାଖି 50 ସିନା participant, କିନ୍ତୁ ତାଙ୍କର husband, ତାଙ୍କ କାହାର parents ଥିଲେ। ଏଠି ଜଣେ ଦେଖନ୍ତୁ ପୋଡ଼ପିଠା କେତେ ସୁନ୍ଦର, ପୋଡ଼ପିଠା ତ ନୁହେଁ, ଏଇଟା ଆଉ ଗୋଟେ କି ପିଠା ଥିଲା। ତ ତାକୁ ପୁରା ମାନେ ଆମର ଯେମିତି ଗାଁରେ ଯେମିତି ଚୁଲା କୁଲା, ତାପରେ ସବୁ ମାଟି ହାଣ୍ଡିର look ଦେଇଥିଲେ, ତ ସେଇଟା ବହୁତ ଭଲ ଥିଲା ଡେକୋରେସନଟା ତାର। ସେଟା ବି ଆମକୁ ବହୁତ ଭଲ ଲାଗିଲା ଦେଖିକି।
Without taking any credit.
ତ Mask ତ ମ୍ୟାଣ୍ଡେଟୋରୀ ନଥିଲା, କିନ୍ତୁ ତଥାପି ବହୁତ ଲୋକ ପିନ୍ଧୁନଥିଲେ। ଆଉ ଏଇ ରୁମରେ ଏତେ ଗହଳି ଥିଲା ଯେ ବହୁତ ଗରମ ଲାଗୁଥିଲା, କିନ୍ତୁ ତଥାପି ଆମକୁ wait କରିବାକୁ ପଡିଥିଲା। Programme ଥିଲା, ମାନେ competition start ହେବାର ଥିଲା 5ଟା ବେଳେ, କିନ୍ତୁ ଟିକେ time ଲାଗିଲା। ଯିଏ president, ଯିଏ ଏଇଟା sponsorship କରିଥିଲେ ଏ ପିଠା କମ୍ପିଟିସନକୁ, ସେ ଆଉ ଗୋଟେ ପ୍ରୋଗ୍ରାମରେ ଥିଲେ, ତ ତାଙ୍କୁ ଆସିବାକୁ ଟିକେ time ଲାଗୁଥିଲା। ଯେମିତି ସରିଲା ସେ ଆସିଲେ।
To God ଜଗନ୍ନାଥଙ୍କୁ
ତ ଲୋକମାନେ କିନ୍ତୁ ଟିକେ ବାକି ପ୍ରୋଗ୍ରାମକୁ ଦେଖିବା ପାଇଁ ବି ବ୍ୟସ୍ତ ହଉଥିଲେ, କାରଣ ଏଟା ସରିଲେ ସେମାନେ ସିଆଡ଼େ ଯିବେ। ଏବେ ଦେଖନ୍ତୁ, ଏଇ ଯୋଉ purple colour ଆସୁଛନ୍ତି, ସେ ହେଉଛନ୍ତି Dipti Mallick, ସେ ଆମ ଏଇ ପ୍ରୋଗ୍ରାମର president, ମାନେ ଆମ osa କମିଟିର। ଆଉ ଏଇ ଯୋଉ ପିଠା କମ୍ପିଟିସନଟା ସିଏ sponsor କରୁଛନ୍ତି ତାଙ୍କ ବାପାଙ୍କ ପାଇଁ। ଚାଲନ୍ତୁ ଦେଖିବା କଣ ସବୁ ଚାଲିଛି। ସବୁ ଜଜ୍ ମାନେ ବି ଆସି ଯାଇଥିଲେ, ବସିଥିଲେ, ତ ସେମାନଙ୍କୁ ବି ଜଣେ ଜଣଙ୍କୁ ଡକା ହଉଥିଲା। ଚାଲନ୍ତୁ ଶୁଣିବା।
Although that is her favorite cooking style, she now explores new international cuisines with her four grandchildren. Please give a big hand to Srimati Sudhadhara Behera. Traditional Rasoi, she is really competent. And we welcome Sanjukta Das, Ruby Das to the dais.
These are experts. What do I know?
From Jawaharlal Nehru University, and she is also a professor here. She lives in Santa Cruz, California. ସେ ଗୋଟେ ବଢ଼ିଆ ଜିନିଷ ଲେଖିଥିଲେ, ମୋତେ କହୁଛନ୍ତି ତୁ କହିବୁନି ବୋଲି, ମୁଁ କହିଦେଉଛି। Even after 35 years, the taste of enduri, kakara, manda, chitau, podo pitha, chakuli, arisa, dudha manda is still fresh in her mouth. So guys, you have a tough judge here. Please welcome Dr. Pandit.
They are the experts.
ମାଇକଟା କାମ କରୁନି, ମାଇକଟା କାମ କରୁନି ଭଲ।
Thank you for Hello, hello, yeah.
Dipti, mic without mic କହୁନ, ଏଠି ଅଳ୍ପ ଲୋକ better ଶୁଭୁଛି।
Hi, I'm Dipti. Very happy and honored to be here on behalf of Sri Chakradhar Malik Foundation for Odia Culture.
The organization started back in 2016 and continued the effort to promote Odia culture not only to our children and friends but also to the world. We started this organization under my father's name, late Sri Chakradhar Malik. He was a Ravenshaw alumni and he did his master's in economics. He spent his career in the industry department. As a small kid, I always see him proudly taught the culture of Odisha, Odia food, and Odisha tourism. He was always talking about the small scale industry in like filigree work, Boinika, Utkalika, and stone work, which are root of Odisha. And he was very proud of our culture. One of his favorite was the food. As we all know, food is a critical part of our Odia culture. Not only will he talk about it, but he will arrange many gatherings at home, showcasing the ancient food of Odisha to his friends. Pitha was one of his favorite and always mentions how nutritious, healthy and way to feed our children should be. In his memory, we do this Odia culture promote, and I want to thank to the OSA management and members of giving us the platform to do this competition. I want to thank each participant here today for making this
କେମିତି ଆପଣ ଯାହା କହିଲେ Ashok ବାବୁ, ଭଲ ଖାଇବେ ଆଉ ଭଲ ଖୁଆଇବେ ଆଉ ଭଲ ଖାଇବା ଲୋକଟିକୁ ଦେଖି ଖୁସି ହେବେ। ତେଣୁ ସେଇଭଳି ସେଇଥିପାଇଁ ଆମେ ଏଠି ଏକାଠି ହେଇଛେ। ଆମ ଓଡ଼ିଶାର ନିଶ୍ଚିତ ଭାବରେ ଏଇଟା ହେଉଛି ଆମ ସଂସ୍କୃତି, ଆମର ପରିଚୟ। କାରଣ ପିଠା କହିଲେ ପିଲାଦିନେ ଆପଣଙ୍କର ସମସ୍ତଙ୍କର ମନେ ଥିବ, କୌଣସି କୌଣସି ପର୍ବ ଆପଣ ମନେ ରଖିଛନ୍ତି ଯେବେ ପିଠା ହେଇନି ଘରେ? କୁହନ୍ତୁ। ଆମର 12 ମାସରେ 13 ପର୍ବ, ପ୍ରତିଟି ପର୍ବରେ ଗୋଟେ ନୂଆ ପିଠା ହବ। ଝିଅମାନଙ୍କର ପାଇଁ ପିଠା, ପିଠା ପିଠା ପରେ ପିଠା। ତେଣୁ ମୋତେ ପର୍ବପର୍ବାଣୀ କହିଲେ ମୁଁ ସମସ୍ତଙ୍କୁ କୁହେ, ମୋ American ଷ୍ଟୁଡେଣ୍ଟମାନଙ୍କୁ କୁହେ, ମୋର କେବଳ ଖାଇବା ମନେ ଅଛି, କାରଣ ଖାଇବା ଆଉ ପିଠା ମନେ ଅଛି। ତେଣୁ ଆମ ସଂସ୍କୃତିକୁ ବର୍ତ୍ତମାନ ଡାୟାସ୍ପୋରାରେ second generation ମାନେ ଆଉ ଆମର ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ମିଶିକରି first generation, second generation, third generation, ବର୍ତ୍ତମାନ Jhumpa ଲାହିରୀଙ୍କୁ ପଢ଼ନ୍ତୁ କିମ୍ବା Priya କ୍ରିଷ୍ଣନଙ୍କୁ ଦେଖନ୍ତୁ, ସେମାନେ ତାଙ୍କର ସେଇ ଯେଉଁ ମାଆଙ୍କଠୁ ଯାହା, ଜେଜେମାଙ୍କଠୁ ଯାହା ଶିଖିଛନ୍ତି, ବର୍ତ୍ତମାନ ତାକୁ ହିଁ ଆପଣ ବର୍ତ୍ତମାନ ୟୁଟ୍ୟୁବରେ କିମ୍ବା ଆପଣ ଦେଖିବେ Ted ଟକ୍ରେ, ସେଇ ବର୍ତ୍ତମାନ ହେଉଛି ଆମର text. କେମିତି ଆମେ Odia ସଂସ୍କୃତିଟାକୁ ବର୍ତ୍ତମାନ ଆମେ କେମିତି maintain କରୁଛୁ and with.
I would like to congratulate all the great ladies and men, I suppose, who have prepared this gala items of different varieties. And indeed, they look all very attractive. As you know, we Odias take great deal of pride saying that we are the pitha capital of India. I don't know whether the Bengalis, Gujaratis, Maharashtrian, UPians will agree with us, but we certainly say that number of different varieties, different tastes, different fragrance, different presentation, Odia is absolutely the first. So I agree with that. I have tasted all the various other cuisines, pitha.
Yeah, hello. Yeah, so we are really, it's an honor and privilege it is to have you here. And Sushil, is Sushil Purohit, is president of Watsila. He's another, like, we are proud Odia having him here. And Rakesh Prusti, he is the General Counsel of OSA. Yeah. So, yeah, they just arrived and they said, "Okay, yes, we want to try pitha."
ଏବେ ସବୁ ଜଜ୍ ମାନେ ତାଙ୍କ ସବୁ introduction ଦେଇସାରିଲେ, ତ ପିଠା test କରିବେ। ତାପରେ ପିଠା test କରି ସେମାନେ ସମସ୍ତଙ୍କୁ number ଦେବେ। ତ immediately ତ result କହିବେନି। ତ ସେଠୁ ଆମେ ସେଇ ରୁମ୍ରୁ ଆସିଗଲୁ। ଏବେ ଯେଉଁଠି ଆମର park ଥିଲା ପାଖରେ, ତ ସେଇଠି ଆମର ସ୍ନାକ୍ସର ବନ୍ଦୋବସ୍ତ କରାଯାଇଥିଲା ସବୁ ଗେଷ୍ଟଙ୍କ ପାଇଁ ଯେଉଁମାନେ ବି ଆସିଥିଲେ। ତ ଆଜିର ସ୍ନାକ୍ସରେ ଥିଲା ଦହିବରା, ଆଳୁଦମ ଆଉ ଅଲଗା ପ୍ରକାର ସବୁ snacks ଥିଲା ଛୁଆଙ୍କ ପାଇଁ, ମଫିନ୍ସ, କ୍ରୋଜନ୍ ଆଉ juice, ପାଣି, ସବୁ ପ୍ରକାର ସୁବିଧା କରାଯାଇଥିଲା। ଏଇଟା ଆମର ମାନେ ଘର, ମାନେ ଯେଉଁ ହୋଟେଲରେ ରହୁଥିଲୁ, ସେଇ ହୋଟେଲରୁ ଜମା 5 minute ଚାଲିକି ଗଲେ ପାର୍କଟା, ବହୁତ ବଡ଼ ପାର୍କଟା। ତ ସେଇଠି ସବୁ ସ୍ନାକ୍ସର ବନ୍ଦୋବସ୍ତ କରାଯାଇଥିଲା। କିନ୍ତୁ ଯେହେତୁ ମୁଁ ପିଠା କମ୍ପିଟିସନରେ ଥିଲି, ତ ସେଠି ଆସିଲା ବେଳକୁ ମୋତେ ଟିକେ late ହେଇଗଲା। ତ ବହୁତ ଲୋକ ଯେହେତୁ ଥିଲେ ଆଉ ଏଇଟା 4ଟା 4:30 ପାଖାପାଖି ସ୍ନାକ୍ସର ବନ୍ଦୋବସ୍ତ କରାଯାଇଥିଲା, ତ ଲୋକମାନେ।
ବି ସବୁ ଆସିକି ଭୋକରେ ଥିଲେ, ତ ଦହିବରା unfortunately ସରିଯାଇଥିଲା ମୋ ପାଇଁ। କିନ୍ତୁ ମୁଁ ସେ ଯେଉଁ ଆଳୁଦମ ଆଉ ଘୁଗୁନି ଥିଲା, ତା ଦେହରେ ଟିକେ ସେଉ ପକେଇକି, ପିଆଜ ପକେଇକି chaat କରିକି ଖାଇଦେଲି। ବହୁତ ଭୋକ ବି ଲାଗୁଥିଲା। ସେଠି ପିଠା ଯେଉଁ test କରାଯାଉଥିଲା, ସେଟା ସେମାନେ ବି କହୁଥିଲେ ନେଇକି ନିଜେ ନିଜେ ଖାଅ ବୋଲି, ମାନେ test ସରିଲା ପରେ। କିନ୍ତୁ ମୁଁ ଆଉ ରହିଲିନି। ଆଉ ମୋର କିନ୍ତୁ ପିଠା, କାକରା ପିଠା, ମୁଁ ଯେତେବେଳେ ଆସିଲି ସବୁ ଲୋକ ମାନେ ସରିଯାଇଥିଲା, ମାନେ ପ୍ଲେଟଟା ପୁରା ଖାଲି ହେଇଯାଇଥିଲା।
Hi baby, what are you doing?
ତ ମୁଁ ଆଉ ସେଠି ବି କାକରା ଖାଇନଥିଲି। ଖାଲି ଖଜା ମୋ ଝିଅକୁ ବହୁତ ପସନ୍ଦ ଆସେ, ତ ମୁଁ ଗୋଟେ ଖଜା ଆଣିଥିଲି ମୋ ବଡ଼ ଝିଅ ପାଇଁ, ତ ତା ସିଏ ଖାଉଥିଲା। ଆଉ ଏଠି ସବୁ ଦେଖନ୍ତୁ କେତେ ଗହଳି ହେଇଛି ଏଠି। ତ ଆଜି just Friday, କାଲି ଆହୁରି ଲୋକ ଆସିବେ। ଆଉ ଏବେକୁ ତ ଦେଖନ୍ତୁ ପୁରା Rath Yatra ସୈନ୍ୟ ଭଳିଆ ଲାଗୁଛନ୍ତି ମୋତେ। ବସିଛନ୍ତି, କିଏ କାହାକୁ ବି ଚିହ୍ନି ନାହାନ୍ତି ଅଧା ଲୋକ, କିନ୍ତୁ ସବୁ ନୂଆ ନୂଆ ସାଙ୍ଗ ବନଉଛନ୍ତି। ଏଇଟା ଗୋଟେ ଯୋଉ ଅନୁଭୂତି, foreign ଲ୍ୟାଣ୍ଡରେ ଆମ Odia ଲୋକମାନେ ଯୋଉ ଏକାଠି ହେଇଛନ୍ତି, ବହୁତ ଗର୍ବ feel ହଉଛି। ଆଉ କି ଆମ Odia ମାନେ ଯୋଉ ଏଇ ଯୋଉ କାମଟା ବି ହଉଛି, ଅର୍ଗାନାଇଜେସନଟା ଯୋଉ ସମସ୍ତଙ୍କୁ ଏକାଠି କରିବା ପାଇଁ ଯୋଉ plan କରୁଛନ୍ତି, ସେମାନଙ୍କୁ ବି hats off. Behind the scene ତ ବହୁତ କାମ ଚାଲିଛି। ସେମାନେ ରାତି ଦିନ ପୁରା ଲଗେଇ ଦେଇଛନ୍ତି ଏ ପ୍ରୋଗ୍ରାମକୁ ଆଉ ଆମମାନଙ୍କୁ Odia ଲୋକମାନଙ୍କୁ ଏକାଠି କରିବା ପାଇଁ। ବହୁତ ଖୁସି ଜିନିଷ। ଆଉ ଏଠି ମାନେ ମୋ ହଜବେଣ୍ଡକୁ ତାଙ୍କ BJP କଲେଜର ଜଣେ chemistry lecture ଦେଖା ହେଇଗଲେ, ଯିଏକି ସେ ଅଛନ୍ତି ଏଠି ଆମେରିକାରେ କୋଉ ଗୋଟେ କଲେଜରେ ପଢ଼ଉଛନ୍ତି chemistry engineering. ଆଉ ସେ ବି ଦେଖା ହେଇଗଲେ। ମୋ ହଜବେଣ୍ଡକୁ ଚିହ୍ନି ପାରୁନଥିଲେ, କିନ୍ତୁ ସିଏ ଡାକିକି ମାନେ ଡାକିକି କଥା ହେଲେ କି ପଚାରିଲେ, ବହୁତ ଖୁସି ଲାଗିଲା। କାଫି ଦିନ ପରେ, ମାନେ college, ମାନେ +2 କଥା ମୁଁ କହୁଛି, ସେବେକାର ସେଇ chemistry lecture ଆଉ ଦେଖା ହେଇଗଲେ ଏଇ programme ଥ୍ରୁରୁ, ବହୁତ ଭଲ ଲାଗିଲା। ଆଉ ଏବେ ଆମେ ସେଠୁ ସରିଲା ପରେ ଆମେ ଯାଉଛୁ convention ହଲକୁ। ସେଠି କ'ଣ ସବୁ programme ଚାଲିଛି, ସେଠି programme ଚାଲିଛି ଦେଖିବୁ। Plus ଆମକୁ ସେ ଯେଉଁ registration କରିବାର ଥିଲା, ଯେଉଁଟାକି ଆମେ କରିନଥିଲୁ, ମାନେ ଆମେ ପୁରା ପ୍ରୋଗ୍ରାମକୁ ପଳେଇ ଯାଇଥିଲୁ। ସେଇ registration ଡେସ୍କରେ registration କଲା ପରେ ସେମାନେ ସବୁ hospitality bag ସବୁ ଦେଉଥିଲେ, ଆଉ ମାନେ ଗୋଟେ gift bag ବି ଦେଉଥିଲେ, ଯେଉଁଥିରେ କି ଆମର osa ଲୋଗୋର cup ଥିଲା। ଆଉ ମୋ ଝିଅ ଗୋଟେ story ଲେଖିଥିଲା, ତାର ବି publish ହେଇଥିଲା ଗୋଟେ ମ୍ୟାଗାଜିନରେ, Urmi ମ୍ୟାଗାଜିନରେ, ତ ସେ book ଗୋଟେ ଦେଲେ। ଆଉ ସବୁ କେତେ କ'ଣ ଦେଇଛନ୍ତି ସେ ବ୍ୟାଗରେ। ଆଉ ତ ବହୁତ ଭଲ ଲାଗିଲା first ଡେର ଅନୁଭୂତି। ଆଉ ଏଇଟା just କିଛି part ମୁଁ ଦେଖେଇଛି, ସବୁ ତ ଦେଖେଇ ପାରିନି, କାରଣ ବହୁତ ଲମ୍ବା video ହେଇଯିବ। ଆଉ ଯେତିକି ମାନେ ମୁଁ ନେଇଛି ଆଉ ମାନେ ଗୋଟେ video ରହିପାରିବା ଭଳିଆ update କରିଛି। ମୁଁ ଆହୁରି ସବୁ update କରିବି, ମାନେ ଯେତିକି ଯେତିକି ହେଇପାରିବ। ଦେଖନ୍ତୁ, ଯେଉଁମାନେ ବି ଆସିପାରୁନାହାନ୍ତି osa, ତ ଆଶା କରୁଛି ଏ video ଥ୍ରୁରେ ଆପଣ ବି ଫୁଲି enjoy କରିବେ ଆଉ ସବୁ ପ୍ରୋଗ୍ରାମର କିଛି କିଛି ଝଲକ ଆପଣଙ୍କୁ ମିଳିବ, ଖୁସି ହେବେ। ଆଉ please share କରନ୍ତୁ, like କରନ୍ତୁ ଆଉ subscribe କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିବ। ରହୁଛି, ପୁଣି continue କରିବି ଅନ୍ୟ ଏକ ଏପିସୋଡ଼ରେ। ଜୟ Jagannath.